ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେବ ବାତ୍ୟାର ରୂପ। ଆଇଏମ୍ଡିର ପୂର୍ବାନୁମାନ, ଆସନ୍ତାକାଲି ସକାଳୁ ଅବପାତ। 26 ତାରିଖ ସକାଳୁ ହେବ ଗଭୀର ଅବପାତ। 27 ସକାଳେ ନେବ ବାତ୍ୟାର ରୂପ। ବାଲେଶ୍ୱର ବସ୍ତାରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ଚୋରା ବାଲି ଉତ୍ତୋଳନ ଯୋଗୁଁ ରାସ୍ତା ତାଡ଼ିଦେଲେ ଖଣି ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ଆଦିବାସୀ ଗାଁ ପାଇଁ ବିପଦ ବୁଢ଼ା ନଈ। ସରକାରଙ୍କ ମୌଳିକ ସୁବିଧା ଗାଁ ପାଇଁ ସ୍ୱପ୍ନ, ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଉପାନ୍ତ ଅଞ୍ଚଳର ଦୁଃଖ। ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। କେନ୍ଦୁଝର କରଗୋଳା ବାଲିଶଯ୍ୟାରେ ବାଲି ଭିତରେ ବସି ପ୍ରତିବାଦ। ନଦୀର ସୁରକ୍ଷା ପାଇଁ ବାହାରିଲା ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ। ପୁଣି ଫେରିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆଙ୍କ ଗିରଫ ଆଶଙ୍କା। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। କହିଲେ ନିମ୍ନ ଅଦାଲତରେ ଆତ୍ମସମର୍ପଣ ପରେ କରିପାରିବେ ଜାମିନ ଆବେଦନ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ ଭୋଗ। ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ। 2 ଜଣଙ୍କ ଜୀବନ ନେଇଛି ସ୍କ୍ରବ୍ ଟାଇଫସ୍। ଏବେ ବି ଅନେକ ଆକ୍ରାନ୍ତ, ଲୋକଙ୍କୁ ସଚେତନ କରାଯାଉଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା କାରଣରୁ 81 ବର୍ଷ ବୟସରେ ଦେହାନ୍ତ। 1985ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମାସେ ତଳେ ହୋଇଥିଲା ପତ୍ନୀଙ୍କର ବିୟୋଗ।